ଜୟ ଜଗନ୍ନାଥ friends, welcome back to my channel KJ Vlogs Odisha. ପୁଣି ଆଉ ଥରେ ତ ମୁଁ ଭାବୁଥିଲି ମୋର ଯେଉଁ ଲାଇଫ୍ ଷ୍ଟୋରିଟା ଥିଲା, କ'ଣ ପାଇଁ ୟୁଟ୍ୟୁବ୍ ଛାଡ଼ିଲି, କ'ଣ ପାଇଁ ନୂଆ ଚ୍ୟାନେଲ୍ ବନେଇଲି, ତ ସେ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି ବୋଲି ଭାବୁଥିଲି। ତ ମୁଁ ଭାବିଲି ଫାଷ୍ଟ ଆପଣଙ୍କୁ ମୋ ପୁରୁଣା ଜର୍ଣ୍ଣି ଷ୍ଟାର୍ଟରୁ ଦେଖେଇଦେବା, ଫାଷ୍ଟ ବ୍ଲଗ୍ ଆପଣଙ୍କୁ ଦେଖେଇଦେବା। ମୁଁ ଏବେ ଫାଷ୍ଟ ବ୍ଲଗ୍ ହିଁ ମୋର ବସିକି ଦେଖୁଥିଲି, ତ ଭାବିଲି କାହିଁକି ଏକଲା ଦେଖିବି, ଆପଣଙ୍କୁ ବି ସାଙ୍ଗରେ ଦେଖେଇଦେବା। ତ ମୁଁ ଭାବୁଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିବ। ଆଉ ମୁଁ ସେତେବେଳେ ବ୍ଲଗିଂ ଭଲସେ ଜାଣି ବି ନଥିଲି, ବହୁତ ଫମ୍ବଲ୍ କରୁଥିଲି, ଠିକ୍ ଠାକ୍ କହି ବି ପାରୁନଥିଲି, କିନ୍ତୁ ମଜା ଆସୁଥିଲା ବ୍ଲଗିଂ କରିବା ପାଇଁ, ସେଥିପାଇଁ ମୁଁ ବ୍ଲଗ୍ କରୁଥିଲି। ତ ଆଜି ଭାବୁଛି ଆଜିଠୁ ମୁଁ ଷ୍ଟାର୍ଟ କରିବି। ଆଜିଠୁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ମୋ ପୁରୁଣା ଚ୍ୟାନେଲର ଦେଖେଇବି, ତାପରେ ଗୋଟେ ଭିଡ଼ିଓ ବନେଇବି ମୋ ଲାଇଫ୍ ଷ୍ଟୋରି ଉପରେ, କାହିଁକି ମୁଁ ଭିଡ଼ିଓ ବନେଇବା ଛାଡ଼ିଥିଲି, କେବେ ଷ୍ଟାର୍ଟ କରିଥିଲି, କେମିତି କିସ କରିଥିଲି, କାହିଁକି ଗ୍ୟାପ୍ ନେଇଥିଲି, ସବୁ ଜିନିଷ ମୁଁ ବତେଇବି। ତ ଚାଲନ୍ତୁ ମୋ ସାଙ୍ଗରେ ଦେଖ ମୋ first vlog. Hello guys, welcome back to my channel KJ Vlogs Odisha. ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ସାରସକଣାର ଜଗନ୍ନାଥ ମନ୍ଦିରରେ। ତ ଆଜି ଆମେ ଦେଖିବା, ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଆରତି ସୁଟ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ, ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। Thank you. ସରିଯାଇଛି ଏବେ ଆରତି, ଏବେ ଯିବା ଘରକୁ। ତ ଆର ବର୍ଷ ବି ତ ରଥଯାତ୍ରା ପାଳନ ହେଇପାରିଲାନି, ଏ ବର୍ଷ ବି ପାଳନ ହେଇପାରିଲାନି କୋଭିଡ଼ ପାଇଁ। ଖାଲି ପୁରୀରେ ହିଁ ରଥଯାତ୍ରା ପାଳନ ହେଇଛି। ଏଠି ଖାଲି ମଣ୍ଡପରେ ନେଇକିରି ପହଣ୍ଡି କରିକି ରଖିଦେଇଛନ୍ତି, ନୀତିକାନ୍ତି ବନ୍ଦ ହେବନି ବୋଲି। ତ ଏମିତି ହେଇଯାଇଛି ପାଳନ। ତ ଆମେ ଯାହା ହଉ ଦେଖିଦେଇଛେ, ଆରତି ସରିଯାଇଛି, ଏବେ ଯିବା ଘରକୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖିଲେ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ? ହସ ଲାଗୁଥିଲା ନା? ତ ମୁଁ ବି ଫାର୍ଷ୍ଟ ଟାଇମ୍ ଯେତେବେଳେ ଭିଡ଼ିଓ ବନାଉଥିଲି, ମୁଁ ବି ଭିଡ଼ିଓଟା ଦେଖିକି ହସ ଲାଗୁଛି ମୋତେ। କିନ୍ତୁ ଫାର୍ଷ୍ଟ ଟାଇମ୍ ହିସାବରେ ମୋ ହିସାବରେ ବେଟର୍ ହିଁ ବନେଇଛି। ମୋତେ ଯେତିକି ଲାଗୁଛି ମୁଁ ବେଟର୍ ହିଁ ବନେଇଛି। ଆପଣମାନେ କହିବେ ଫାର୍ଷ୍ଟ ଭିଡ଼ିଓଟା ମୋ କେମିତି ହେଇଥିଲା। ଆଉ ଏଇଟା ଏଇ ଚ୍ୟାନେଲର ଭିଡ଼ିଓ ନୁହଁ। ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ, ମୋର ଆଉ ଗୋଟେ ପୁରୁଣା ଚ୍ୟାନେଲ୍ ବି ଥିଲା, ସେମ୍ ନାଁରେ ଥିଲା।
ତ ଏଇଟା ସେଇ ଚ୍ୟାନେଲର ଫାଷ୍ଟ ଭ୍ଲଗ୍। ତ ସେ ଚ୍ୟାନେଲରେ ବହୁତ କିଛି ପ୍ରୋବ୍ଲେମ୍ ହେଲା, ଯାହା ପାଇଁ କି ମୁଁ ସେ ଚ୍ୟାନେଲ୍ ଛାଡ଼ି ଦେଇଥିଲି, ଭ୍ଲଗିଂ ଛାଡ଼ି ଦେଇଥିଲି। ସେଗୁଡ଼ା ସବୁ ଆପଣ ଆଗକୁ ମୋର ଯେଉଁ ଭିଡ଼ିଓଟା ଆସିବ, ସେ ଭିଡ଼ିଓରେ ଦେଖିତେ ଚାହିଁବେ, ଦେଖିତେ ପାଇବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଶୀଘ୍ର ସେ ଭିଡ଼ିଓଟା ଆସିବ ମୋ ଲାଇଫ୍ ଷ୍ଟୋରି ଉପରେ। ତ ଜୟ ଜଗନ୍ନାଥ।